ବିଧାୟକ ହେବ ତ ଏମିତି, ଲୋକଙ୍କ ସହ ଜନସମ୍ପର୍କ ଯାତ୍ରା କଲେ ବିଧାୟକ। ଆମେ କହୁଛୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ କଥା। ଗତକାଲି ସନ୍ଧ୍ୟାରେ ବିଧାୟକ ପ୍ରତାପ ଚନ୍ଦ୍ର ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗାଁରେ ପହଞ୍ଚିଥିଲେ। ଲୋକଙ୍କ ସହ ମିଶିଲେ, ସେମାନଙ୍କ ସମସ୍ୟା ଶୁଣିଲେ ଏବଂ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ନେତା କର୍ମୀଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ। ସେ ଗାଁରେ ଥିବା ଭାଗବତ ଟୁଙ୍ଗିରେ ବସି ନାମ ସଂକୀର୍ତ୍ତନ କରିବା ସହ ରାତ୍ରି ଯାପନ କରିଥିଲେ। ସକାଳୁ ବିଧାୟକ ନେତା କର୍ମୀଙ୍କ ସହ ପାଣ୍ଡିଆ ଗାଁରୁ ଅଳିଆ ଆବର୍ଜନା ସଫା କରିଥିଲେ। ନିଜେ ସୁସ୍ଥ ରହିବା ସହ ପରିବେଶ ପରିଷ୍କାର ରଖିବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ପରେ ପୋଖରୀରେ ପହଁରିବା ସହ ବ୍ୟାୟାମ କରି ସୁସ୍ଥ ଜୀବନଯାପନ କରିବାକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ବିଧାୟକ ଆସିକିରି ଯେଉଁ ସଫାସୁତୁରା କରୁଛନ୍ତି, ଆମକୁ ଭାରି ଭଲ ଲାଗିଲା। ଆଉ ତାଙ୍କଠୁ ଦେଖିକିରି ଆମେ ବି ଗାଁର ସବୁ ସଫାସୁତୁରା ରଖିବୁ।
ଆଜି ଆମ ପଞ୍ଚାୟତକୁ ଆମ ବିଧାୟକ ପ୍ରତାପ ନାୟକ ଭାଇନା ଆସିଥିଲେ। ଯେହେତୁ ଆମ ପଞ୍ଚାୟତରେ ଆଜି ସ୍ୱଚ୍ଛ ଭାରତର ଆମ ବିଧାୟକ କାମ ସାରିକି ଏବେ ଶେଷ ହେଲା। ଆମ ପଞ୍ଚାୟତର ଉନ୍ନତି ପାଇଁ ଆମ ବିଧାୟକ ଆସିକି ଆମର କିଛି ଭଲ ବୁଝିକି ଯାଉଛନ୍ତି, ସେତିକି ଆମକୁ ବହୁତ ଭଲ ଲାଗୁଛି।
ଏହା ଆମେ ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯଦି ଆମେ ନିଜ ନିଜର କାମଟାକୁ ଯଦି ଠିକ୍ ଭାବେ କରିବା ବା ନିଜର ଘରର ସାମ୍ନା ପଟଟା ଯଦି ଆମେ ସଫା କରିବା, ନିଶ୍ଚିତ ଭାବେ ଆମେ ଏକ ସୁସ୍ଥ ଶରୀର, ସୁସ୍ଥ ସମାଜ ଗଢ଼ିବାରେ ଆମର ଅତୁଳନୀୟ ଅବଦାନ ରହିବ।